ନିଆଁ ଫିଆଁ କହୁନ୍ତି। ଆଉ ଏଇଟା କୋଉଠି ଆମେ?
ଏଟା ଋଷିକୁଲ୍ୟା ଡ୍ୟାମ୍।
ହେଲେ ଆମେ ରାଣୀ ଡୁଡୁମା ଗଲା ବେଳକୁ ଏଇଟା ପଡ଼ିଲା। ଆମେ ଏଠି ଟିକେ ଗଧା ଗଧି କରିକି ଯାଉଛୁ। ଆମେ ଆସିଲୁ ଦେଓମାଳିରୁ, ତାପରେ ଏଇଟା ଟିକେ ବୁଲିକି ଯିବା। ଫାଇନାଲି ଆସିକି ଆମେ ରାଣୀ ଡୁଡୁମା ପହଞ୍ଚି ଯାଇଛୁ। ଭିତରକୁ ଚାଲ ଯିବା, ଦେଖିବା ଆଉ ବାହାରେ ଟିକେ ବୁଲିବା, ତାପରେ ଭିତରକୁ ଯିବା।
ପଛରେ ବି କେତେ ବହୁତ ବଢ଼ିଆ ଭିଉ ଅଛି। ଆପଣ ଯଦି ଆସିବାକୁ ଚାହାନ୍ତି, ଆସିକି ବୁଲି ଯାଆନ୍ତୁ। ଭୋଜି କରିବା ବଢ଼ିଆ ଜାଗା ଅଛି। ୱାଟରଫଲ୍ ପାଖରେ ଅଛି, ଭୋଜି କରିପାରିବେ, ଯାଇପାରିବେ। କୁଆଡ଼େ ପଳେଇଲ? ଭିଉ ତ ଭାଇ ବହୁତ ବଢ଼ିଆ ଅଛି ଭିତରେ। ଟୋଟାଲି ପାହାଡ଼ ଦେଖିତେ ଭାଇ କେତେ ବଡ଼ ଅଛି।
ବହୁତ ବଢ଼ିଆ ଜାଗାରେ ଭାଇ, ଆପଣ ଯଦି ଆସୁଛନ୍ତି ଆସନ୍ତୁ, ପଇସା ଉଠିଯିବ ଆପଣଙ୍କର। ଆମେ ବୁଲି ବୁଲି ଦୁଇ ତିନି ଜାଗା ବହୁତ ବଢ଼ିଆ ହେଇଛି। ଯାହା ଉପରେ ଫଟୋ ଉଠଉଛ ଆଉ ବଢ଼ିଆରେ ଉଠାଅ।
ଆମେ ଆସିକି ପାର୍କରେ ଗେଟ୍ ପାଖରେ ପହଞ୍ଚିଗଲୁ। ଏବେ ଭିତରକୁ ଯିବା। ଆମ ସେଠି ଭୋଜି ହେଉଛି, ଚାଲ ଦେଖିବା, ଭିତରକୁ ଏଣ୍ଟ୍ରି କରିବା। ଚାଲ, ବଢ଼ିଆ ବଢ଼ିଆ ଭ୍ୟୁ।
ଟିକେ ପୁରା ବାଜା ଟାଇପର ତିଆରି ହେଇଛି। ଏଠି ଆମ ଭାଇମାନେ ସବୁ ଭୋଜି କରୁଛନ୍ତି।
ସବୁ ଭାଇମାନେ ସବୁ ରୋଷେଇ କରୁଛନ୍ତି, ଗୀତ ତ ବଜେଇ ପୁରା ଏନ୍ଜୟ କରୁଛନ୍ତି। ଆମର ସେପଟେ ଭୋଜି ହେଉଛି।
ପାର୍କ ଅଛି। ପାଣି ଆସୁନି ନା? ପାଣି।
ଏଇଟା ଆକ୍ଚୁଆଲି ଝରଣା ଥିଲା। ଏ ଛୋଟରୁ ଧରିକି ଏପଟୁ ଯାଏ, ଲୋକ ସେଠି ଦେଖୁଥିଲେ। ଯାହା କୁହ ଭାଇ, ଭୋଜି କରିବା ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ବେଶୀ କଲେଜ ପିଲା ବି ଆସିଛନ୍ତି ପିକନିକ୍ ବୋଧେ।
ସେଥିପାଇଁ ଗୋଟେ ତିଆରି ହେଇଛି। ବହୁତ ବଢ଼ିଆ ଅଛି।
ଆମର ଏଇ ସେ ଝରଣା ସେପଟକୁ ଆମର ଭୋଜି ହେଉଛି।
ପାଣିଟା ଝରିକି ଆସୁଛି ନା କ'ଣ? ଏଟା ଝରିକି ଆସୁଛି, ପାଣିଟା ଝରିକି ଆସୁଛି, ଝରଣା ଝରିକି ଆସୁଛି ସିଆଡ଼ୁ ନା। ତମର ପାଖାପାଖି, ତମର ପାଖାପାଖି।
ଯାଇଥିଲ?
ଯାଇନୁ। କୋଉ ପଟେ ଯିବ?
ସେପଟେ ଯାଇ ହବ।
ସିଧା ହେଇକି ଝରୁଛି ପାଣି?
ହଁ।
ପଡୁଛନ୍ତି?
ହଁ, ପଡୁଛି।
କେତେ ବାଟ ହବ ବାଟ?
ଏପଟେ ଗଲେ ପାଖାପାଖି 8 କିଲୋମିଟର ହବ।
ହାଫ୍ କିଲୋମିଟର ହବ ନା? ଭୋଜିଟା ସାରିକି ଯିବାକୁ ପଡ଼ିବ।
ଏପଟେ ବି ଯାଅ।
ଏଇଟା ସିଆଡ଼େ ପୁରା ଯାଉଛି ନା?
ଏମିତି ଯାଅ।
ଏପଟେ ଯିବାକୁ ପଡ଼ିବ ଆଉ ନାଇଁ?
ହଁ, ଏମିତି ପଡ଼ିବ।
ଭାଇ ଗଲେ, ଯୋଉ ଝରଣାଟା ଯାଇଛି ସେପଟକୁ ଯାଇଛି, ଆମେ ସେପଟୁ ଆସିକି ଗଲେ ହବ। ଝରଣା ସେପଟୁ ଯାଉଛି, ପାଣିଟା ଯାଉଛି ସିଆଡ଼େ ଗଡ଼ିକି ସେପଟେ ସାଇଡ଼୍ରେ। ଟୋଟାଲ୍ ତ ପାହାଡ଼ ହିଁ ପାହାଡ଼ ଭାଇ।
ଦେଖିବା କ'ଣ ହେଉଛି, ଯଦି ଟାଇମ୍ ହେବ ଝରଣା ଆଡ଼େ ଯିବା, ନହେଲେ ନାହିଁ। ଯାଉଛୁ, ଭୋଜି ହେଉଛି ସେଠିକି ଆଗ ଚାଲ ଯିବା।
ଏଇଟା ଆମ ଭୋଜି ପ୍ଲେସ୍ରେ ଭାଇ, ବହୁତ ବଢ଼ିଆ ଭୋଜି। ଭୋଜି ପ୍ଲେସ୍ ବହୁତ ବଢ଼ିଆ ଅଛି। ମାଉସୀମାନେ ଆମର ସବୁ ଜାଳ ନେଇକି ଆସୁଛନ୍ତି। ଆଉ ତ ଜଙ୍ଗଲ ଅଛି ମାଉସୀ ନା? ସିଆଡ଼ୁ କାଠ ନେଇକି ଆସୁଛ? ଭିତରୁ କାଠ ହେଉଛି ଭିତରୁ। ଠିକ୍ ଅଛି। ଆମର ସେଠି ଭୋଜି ହେଉଛି ଏଇଠି। ସାଲାଡ଼ ପାଇଁ କାଟୁଛନ୍ତି କାକୁଡ଼ି ଦିଆଯାଏ।
ଭାଇ ନା କଣ କୁହ?
ଏଇରେ ଆ ନା ମଣ୍ଟୁ ହେଲା।
ମଣ୍ଟୁ ଆମର ଧନିଆ ପତ୍ର କାଟିଲଣି, ଜଲ୍ଦି ଜଲ୍ଦି କାଟ।
ତୁ କାଇଁ କୋଉ ବ୍ଲକ୍ କରୁଛୁ?
ହଁ, କାଟୁନ ରୋଲ କଷ।
ଆମେ କିଛି କହିବୁନି, ତୁ ଖାଲି କହିବୁ।
କହୁନ କ'ଣ କହିବ?
ନା, ଆମେ କିଛି କହିପାରିବୁନି।
ନୂଆରେ ଭୋଜି ହେଉଛି। ମାଛ ଛଣା ହବ ନା କଣ?
ଗଙ୍ଗା ଯିବୁ।
କ'ଣ?
ଯାଉ ଦାଦା।
ନୂଆ ପାହାଡ଼।
ଚାଲ, ପାଣି ପାଇଁ ଆମେ ଯାଉଛୁ ସେପଟକୁ, ପାଣି ନେଇକି ଆସିବୁ ଭୋଜି ଯୋଉଠି।
ଭିଡ଼ିଓଟା। ଆମେ ଏବେ ଫାଇନାଲି ଡୁବଡୁବା ରାଣୀ ଡୁମଡୁମାରେ ଅଛୁ, ଭୋଜି କରୁଛୁ। ପ୍ଲେସ୍ଟା ତ କେମିତି ଲାଗୁଛି। ଏଠି ଆମର ପାଣି ନେଉଛୁ, ପାଣି ନେଉଛୁ। ଏଠି ଭୋଜି ହେଉଛି ସେପଟେ। ଏଠି ଭୋଜି ପ୍ଲେସ୍ ଅଛି। ପ୍ଲେସ୍ ଝରଣା। ଭୋଜି ପ୍ଲେସ୍ଟା ଏଇଟା, ଭୋଜି କରନ୍ତି। ଭିତରେ ବୁଲୁଛୁ। ଭୋଜି ପ୍ଲେସ୍ରେ ଭୋଜି ହେଉଛି, ବୁଲାବୁଲି ହେଉଛି। ୱାଟରଫଲ୍ ନୂଆ ପ୍ଲେସ୍ ଅଛି। ଛୋଟ ଛୁଆଙ୍କର ପ୍ଲେସ୍ ଅଛି। ପ୍ଲେସ୍ ଦେଖ, କେତେ ସୁନ୍ଦର ଲାଗୁଛି ପ୍ଲେସ୍ଟା।
ଆମେ ସେପଟେ ପିଲା ଭୋଜି ବନାଉଛୁ, ମୁଁ ଏପଟେ ଆସିକି ଭିଡ଼ିଓ ବନାଉଛି, ବୁଲୁଛି ଆସିକି ଇଆଡ଼େ। ମୋ ଉପରେ ଚିଡ଼ି ଯାଇଥିବେ, ଭୋଜି ରୋଷେଇ ଫୋଷେଇ କରିବାକୁ କୁଆଡ଼େ ଛାଡ଼ିକି ଯାଉଛନ୍ତି।
ଭୋଜି ପୁରା ହେଇକି ବକ୍ସ ବାଜୁଛି, ଭୋଜି ହେଉଛି। ପ୍ଲେସ୍ଟା ଅଛି, ବହୁତ ସୁନ୍ଦର ପ୍ଲେସ୍ଟା ଅଛି।
ଏ ଘର ଦେଖାଯାଉଛି, ହେଲା ଶୌଚାଳୟ।
ଭୋଜି କରିବା ଯେଉଁ ବାଟଟା ଅଛି, ଏପଟେ ୱାନ୍ଟା, ଏପଟେ ଟୁ ଅଛି। ଏପଟେ ଆସିପାରିବେ, ଏପଟେ ବି ଆସିପାରିବେ। ଅନ୍ ଅଛି, ଅନ୍ ଅଛି, ଖାଲି ଧ। ଏଇଠି ଆସୁନୁ, ମୁଁ ଓଦା ହେଲି, ତୁ ଓଦା ହେଇଯାଉଛୁ। ଧ, ଅନ୍ ଅଛି, ଖାଲି ଚାଲିକି ମୁଁ ମାନେ ସର୍ଟ।
ଆମର ଏବେ ଭୋଜି ସରିଲା, ଆମେ ଏବେ ଚାଲିଲୁ ଘରକୁ। ଚାଲ।
ଏବେ ଆମେ କୋରାପୁଟରେ ଅଛୁ, ଏବେ ଯାଉଛୁ ଟ୍ରାଭେଲର ପାଖକୁ।
ଆମର ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଜଲ୍ଦି ଜଲ୍ଦି ଫଟାଫଟ ଆସିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।